ହାଇ, ନମସ୍କାର, welcome to my YouTube channel. ତ ଆଜିକା ଭିଡ଼ିଓରେ ମୁଁ ଦେଖେଇବି ଯେଉଁ ବିଗନର୍ ମାନେ ନ୍ୟୁ ନ୍ୟୁ ମେକଅପ୍ ଷ୍ଟାର୍ଟ କରୁଛନ୍ତି, ତ ଯେଉଁମାନେ ମେକଅପ୍ କ'ଣ ଜାଣିନାହାନ୍ତି, ମେକଅପ୍ କେମିତି କରାଯାଏ ଜାଣିନାହାନ୍ତି, କାହା ଉପରେ କ'ଣଟା ୟୁଜ୍ କଲେ ମେକଅପ୍ ପରଫେକ୍ଟଲି ହେଇପାରିବ ସେମାନେ ଜାଣିନାହାନ୍ତି। ତ ଆଜିକା ମେକଅପ୍ ସେଇ ବିଗନର୍ମାନଙ୍କ ପାଇଁ, ଯେଉଁମାନେ କି ନୂଆ ନୂଆ ମେକଅପ୍ କରିବା ପାଇଁ ଇଚ୍ଛା କରୁଛନ୍ତି ୟା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନେ ବିଗନର୍ ମାନେ, ସେମାନେ ଯେମିତିକି ଫାଉଣ୍ଡେସନ୍ ଧରନ୍ତୁ, କନସିଲର୍ ଧରନ୍ତୁ, ସମସ୍ତ ପ୍ରକାର ସବୁ ଜିନିଷ ଫାଷ୍ଟ ଫାଷ୍ଟ ନଥାଏ। ତ ସେମାନେ ଚେଷ୍ଟା କରନ୍ତି କି ବହୁତ କମ୍ ସାରା ଜିନିଷ ପ୍ରଡ଼କ୍ଟରୁ ଆମେ କେମିତି ଗୋଟେ ଭଲ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବା। ତ ଚାଲନ୍ତୁ ଆଜି ଦେଖିବା ଗୋଟେ ବହୁତ ସାରା କମ୍ ମେକଅପ୍ ମାନେ ଜିନିଷରୁ ଆମେ କେମିତି ଗୋଟେ ମେକଅପ୍ ଲୁକ୍ ଷ୍ଟାର୍ଟ କରିପାରୁଛେ। ତ ଚାଲନ୍ତୁ, ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଷ୍ଟେପ୍ ହେଉଛି ଆମେ ଆଗେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବା। ଯଦି ଫେସ୍ ୱାଶ୍, ଯଦି ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଆପଣ ସେଇ ଫେସ୍ ୱାଶ୍କୁ ୟୁଜ୍ କରିକି ମାନେ ଫେସ୍କୁ କ୍ଲିନ୍ କରିପାରିବେ। ନହେଲେ ଯଦି ଆପଣ ୱାଇପ୍ସ ୟୁଜ୍ କରୁଛନ୍ତି, ବେବି ୱାଇପ୍ସ ହଉ କି ଯେକୌଣସି, ଯଦି ଆପଣ ହିମାଲୟର ୱାଇପ୍ସ ୟୁଜ୍ କରିପାରୁଛନ୍ତି, ତ ଆପଣ ୱାଇପ୍ସ ଦ୍ୱାରା ବି ଆପଣଙ୍କ ଫେସ୍କୁ ଫାଷ୍ଟ କ୍ଲିନ୍ କରିପାରିବେ। ତ ଯେମିତିକି ମୁଁ ମୋ ଫେସ୍କୁ ମାନେ ଆଗରୁ ହିଁ କ୍ଲିନ୍ କରିକି ରଖିଛି। ତ ତେବେ ଚାଲନ୍ତୁ, ତ ଫାଷ୍ଟ ମୁଁ ମୋ ଫେସ୍ରେ ସିରମ୍ ଆପ୍ଲାଏ କରିବି, କାହିଁକିନା ଭିଟାମିନ୍ ସି ସିରମ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଫେସ୍ ପାଇଁ। ତ ମୁଁ ଆଗେ ସିରମ୍ ଆପ୍ଲାଏ କରିବି। ମୁଁ ଆପ୍ଲାଏ କରିବି ନିଭିଆର ସଫ୍ଟ କ୍ରିମ୍ ମଇଶ୍ଚରାଇଜର୍। ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଥିବ ଆପଣ ୟୁଜ୍ କରିପାରିବେ। ଆପଣ ଯେଉଁଟା ୟୁଜ୍ କରନ୍ତି ଆପଣ ସେଇଟା କରିପାରିବେ। ମଇଶ୍ଚରାଇଜର୍ ୟୁଜ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମଇଶ୍ଚରାଇଜର୍ ୟୁଜ୍ କଲେ ହିଁ ମେକଅପ୍ଟା ଆପଣଙ୍କର ଭଲ ଭାବରେ ଆସିବ। ତାପରେ ଦେଖନ୍ତୁ, ମୋ ପାଖରେ ଦୁଇ ପ୍ରକାର ଅଛି, ଦେଖିପାରୁଥିବେ। ଗୋଟେ ଅଛି ଲାକ୍ମିର 9 to 9 to 5ର ଗୋଟେ କ୍ରିମ୍ ଅଛି, CC cream. ଆଉ ଗୋଟେ ଦେଖିପାରୁଥିବେ ଓଲେର ହ୍ୱାଇଟ୍ ବିୟୁଟି ଅଛି। ତ ଆପଣ ବିଗନର୍ମାନଙ୍କ ପାଇଁ ଏଇ ଦୁଇଟା ବହୁତ ହି ଭଲ, ମାନେ ବହୁତ ଭଲ ସେ ମୁହଁରେ ଏଇଟା ଫେସ୍ରେ ଏଇଟା ମାନେ ବ୍ଲେଣ୍ଡ ହେଇଯିବ। ଆପଣ ଯେଉଁଟା ଚାହିଁବେ ଲଗେଇ ପାରିବେ। ଏ ଦୁଇଟା ଭିତରେ ଯେଉଁଟା ବି ଆପଣ ଚାହିଁବେ ଲଗେଇ ପାରିବେ, ବହୁତ ହି ଭଲ ଆସିବ। ବଟ୍ ମୁଁ ଏଇଟା ଏବେ ୟୁଜ୍ କରିବି। ଆଉ ଗୋଟେ କଥା ଭୁଲିବେନି, ଯେତେବେଳେ ଆପଣ ଫେସ୍ରେ ଯେକୌଣସି ଫାଉଣ୍ଡେସନ୍ ୟୁଜ୍ କରନ୍ତୁ ବା CC cream use କରନ୍ତୁ କି ଯାହା ବି ୟୁଜ୍ କରନ୍ତୁ, ତ ଆପଣ ଧ୍ୟାନ ରଖିବେ ଯେମିତିକି ଆପଣଙ୍କର କାନ ଆଉ ମାନେ ନେକ୍ରେ ବି ଫୁଲ୍ ହେବ। କାହିଁକିନା ଯଦି ଆମର ଫେସ୍ କଲର୍ ଆଉ ମାନେ ଇୟର୍ କଲର୍ ହେଉ କି ଆମର ମାନେ ବେକ କଲର୍ ହଉ, ଯଦି ଆମର ଅଲଗା ଅଲଗା ରହିବ, ତାହେଲେ ସେଇଟା ଆମ ଲୁକ୍କୁ ଖରାପ କରିବ। ତ ଫାଉଣ୍ଡେସନ୍ ଆମର ଏବେ ୟୁଜ୍ ସରିଲା। ତାପରେ ଦେଖନ୍ତୁ, ଲାକ୍ମିର ମୁଁ ଫେସ୍ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ ଫେସ୍ ପାଉଡ଼ର ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ତ ଫେସ୍ ପାଉଡ଼ର ଲଗେଇ ସାରିଛି ଏବେ। ତ ଏବେ ଆମେ ଫେସ୍ ପାଉଡ଼ର ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବୁ ନା, ଏବେ ଆମେ I makeup କରିବୁ। I makeup ଯେମିତିକି ବିଗିନରମାନଙ୍କ ପାଇଁ ବହୁତ ଅଳ୍ପ ପ୍ରଡ଼କ୍ଟରେ ମୁଁ ବନାଉଛି, ସେଥିପାଇଁ ଆମେ I makeup କରିବୁ। ଦେଖନ୍ତୁ, ଫାର୍ଷ୍ଟ ଆମେ ଆପ୍ଲାଏ କରିବୁ ଏଇଟା ଆଉ ଏଇ ଦୁଇଟାକୁ। ମୁଁ ବହୁତ ହି ସିମ୍ପଲ୍ I makeup ମାନେ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ଯେହେତୁ ଆପଣ ବିଗିନର ମାନେ, ତ ବହୁତ ସିମ୍ପଲ୍ I makeup ମାନେ ସେୟାର କଲେ ହିଁ ଆପଣମାନେ ବୁଝିପାରିବେ। ତାପରେ ଆମେ ଆଇବ୍ରୋ ବନେଇବୁ। ବହୁତ ଆଇବ୍ରୋ ଏତେ ବନେଇ ମନେ ରଖିବେ, ବିଗିନରମାନଙ୍କ ପାଇଁ ମୋଷ୍ଟଲି ବହୁତ ମାନେ ଲିଟିଲ୍ ବିଟ୍ ହିଁ ନେବେ, ବହୁତ ଅଳ୍ପ ହିଁ ନେବେ, କାହିଁକିନା ବେଶୀ ନେଲେ ମାନେ କ'ଣ କି ଆମ ଆଇବ୍ରୋ ଆଉ ମେକଅପ୍ଟା ବହୁତ ମାନେ I makeup ତୁଳନାରେ ଆଇବ୍ରୋଟା ବହୁତ ଓଭର୍ ହେଇଯିବ, ଯାହାଫଳରେ କି ଆମକୁ ଫେସ୍ଟା ଭଲ ଲାଗିବନି। ତ ଏବେ ଆମ ଆଇବ୍ରୋ ହେଲା। ତ ଏବେ ଆମେ କ'ଣ କରିବୁ? କାଜଲ ଲଗେଇବୁ, ଯଦି ଆପଣଙ୍କ ମସ୍କରା ଲଗେଇବା ଆଉ ଆମେ ଆଇଲାଇନର୍ ଲଗେଇବା। ତ ଫାର୍ଷ୍ଟ ଆମେ କ'ଣ କରିବୁ?
ଆମର ଯେଉଁ ରହୁଛି, ଆମର ଯେଉଁ ଆଇଲାଇନର୍ ରହୁଛି, ଆଇଲାଇନର୍ ଆପ୍ଲାଏ କରିବୁ। ଯଦି ଆପଣମାନଙ୍କ ପାଖରେ ଲିକ୍ୱିଡ଼ ଥିବ, ଲିକ୍ୱିଡ଼ ଆପ୍ଲାଏ କରିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ ଆଇଲାଇନର୍ ଡ୍ର କରିବାକୁ, ତ ମୁଁ ଆଇଲାଇନର୍ ଡ୍ର କରିକି କରିବି। ଆପଣ ଯଦି ଚାହିଁବେ ତ ଏଇଭଳିଆ ଗୋଟେ ମାନେ ଆପଣଙ୍କ ଯେଉଁ ମେକଅପ୍ ପାଇଁ ତ ଆପଣଙ୍କ ଥିବ ନିହାତି ଇଏ, ତ ସେଇଟାକୁ ଆପଣ ନେଇକି ଡ୍ର ବି କରିପାରିବେ। ଡ୍ର କଲା ମାନେ ଲୁକ୍ଟା ବହୁତ ଭଲ ଆସେ। ତ ଆପଣ ଚାହିଁବେ ଲିକ୍ୱିଡ଼ ଫର୍ମରେ ବି ୟୁଜ୍ କରିପାରିବେ। ତାପରେ ଆମେ କ'ଣ କରିବୁ? ଆମେ କାଜଲ ଆପ୍ଲାଏ କରିବୁ, କାଜଲ ପିନ୍ଧିବୁ। ମସ୍କରା, ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିନ୍ଦି। ମେକଅପ୍ ସରିନି, ଆଉ ଗୋଟେ ବି ବାକି ଅଛି। ଲିପଷ୍ଟିକ୍ ବିନା ମେକଅପ୍ କିଛି ବି ନୁହଁ। ତ ଚାଲନ୍ତୁ। ଟେଣ୍ଟେଣା। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କଲି, ଆଉ ଆପଣ ଦେଖିପାରୁଛନ୍ତି ବହୁତ ହି କମ୍ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ କେମିତି ଗୋଟେ ଲୁକ୍ କ୍ରିଏଟ୍ କରିପାରିଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସୋ ଯଦି ଆପଣଙ୍କୁ ମୋ ମେକଅପ୍ ଲୁକ୍ ଭଲ ଲାଗିଛି, ତ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ thank you, bye bye.